ପ୍ରଦୂଷଣ ଉପରେ ରାଜ୍ୟ ସରକାରଙ୍କ ଫାଇନ ଆଦାୟ ବ୍ୟବସ୍ଥାକୁ ନେଇ ଅସନ୍ତୋଷ। ସାଇକେଲରେ ଯାଇ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଯୁବ କଂଗ୍ରେସ। କଂଗ୍ରେସ କର୍ମୀମାନେ ସାଇକେଲରେ ଆସି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଛି। ଦଳ ପକ୍ଷରୁ କୁହାଯାଇଛି, ବେଆଇନ ଭାବରେ ଫାଇନ ଆଦାୟ କରୁଛନ୍ତି ରାଜ୍ୟ ସରକାର। ଆନ୍ଦୋଳନ ସମୟରେ ଯୁବ କଂଗ୍ରେସ ନେତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ସମୟରେ ବେଶ୍ କିଛି ସମୟ ଯୁବ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସରକାରଙ୍କ ଏଭଳି ଏକପାଖିଆ ବ୍ୟବସ୍ଥାକୁ ପିସିସି ସଭାପତି ଭକ୍ତଚରଣ ଦାସ ତୀବ୍ର ସମାଲୋଚନା କରିଥିଲେ। ଇଂରେଜମାନଙ୍କ କର ଅସୁଲି ବ୍ୟବସ୍ଥାକୁ ବଳିଗଲା ପଲ୍ୟୁସନ ଫାଇନ ଆଦାୟ ବୋଲି କହିଛନ୍ତି ପିସିସି ସଭାପତି। ଫାଇନ ଆଦାୟ ନାଁରେ ଲୋକଙ୍କଠାରୁ ଜିଜିଆ କର ଅସୁଲି କରାଯାଉଛି। ଲୋକଙ୍କ ପଇସା ଲୁଟ୍ କରିବାକୁ ଯୋଜନା ଚାଲିଛି।
ଏ ସରକାର ଯୋଉ ଲୁଟୁଛନ୍ତି, ଇଏ ହେଲା ତା ପ୍ରତିଫଳନ। ଆପଣ ଦେଖୁଥିବେ, ଏ ସରକାର ଗୋଟେ ଲୁଟେରା ସରକାର। ଯେଉଁଭଳି ଭାବରେ ଫାଇନ ନାଁରେ ଆଦାୟ କରୁଛନ୍ତି, ଫାଇନକୁ ଅଲଗା କରାଯାଉ, ବାରମ୍ବାର ଆମେ ପ୍ରେସ୍ କରି କହିଛୁ। ତା ଯଦି ଏକୁ ତୁରନ୍ତ ସରକାର ପଦକ୍ଷେପ ନ ନେବେ ଏବଂ ଫାଇନକୁ ନିବୃତ୍ତ ନ ରଖିବେ, ଅଲଗା ନ ରଖିବେ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଘର ଆଗରେ ଶହ ଶହ ଗାଡ଼ି ଆଣି ଘେରାଉ କରିବୁ। ଯୁବ କଂଗ୍ରେସ ପକ୍ଷରୁ ଶହ ଶହ ଗାଡ଼ି ଆଣି ଘେରାଉ କରିବୁ।
ଯେତିକି ଗାଡ଼ିର ଦର ନାହିଁ, ତାଠୁ ଅଧିକ ଫାଇନ୍ ଆପଣ ଆଦାୟ କରିବେ। ଲୋକମାନେ ଗାଡ଼ି ଚଲେଇବେନି ବି ଅଧିକ, ଆଉ ସାଇକେଲ ପୁଣି ପୂର୍ବ ଅବସ୍ଥାକୁ ପଳେଇ ଆସିବେ। ଯେମିତି ରାଜା ଅମଳରେ, ଇଂରେଜ ଶାସନରେ ଗରିବ ଲୋକ ଟିକସ ଆଦାୟ କରାଯାଉଥିଲା, ଆଜି ଓଡ଼ିଶାରେ ସେଇଭଳି ଭାବରେ ଲୋକମାନଙ୍କୁ 1300 କୋଟି ଟଙ୍କା ରାଜସ୍ୱ ନାଁରେ, ବାହାନାରେ ଏମାନେ ପଲ୍ୟୁସନରେ ପଇସା ଆଦାୟ କରୁଛନ୍ତି। ପ୍ରଥମେ ବିଜୁଳି ଆଦାୟ କଲେ ଟଙ୍କା, ଏବେ ଆଦାୟ କରୁଛନ୍ତି ପଲ୍ୟୁସନ ଗାଡ଼ି ନାଁରେ। ଇଏ ଲୋକ ବିରୋଧୀ ସରକାର। 11 ଲକ୍ଷ ପଞ୍ଜୀକୃତ ବେକାରୀ ଅଛନ୍ତି, ସେମାନେ ଗାଡ଼ି ଚଲେଇବେ ନାହିଁ? ଓଡ଼ିଶାକୁ ତ ଗରିବ ଅଞ୍ଚଳ, ଗରିବକୁ ଗରିବ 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 ଲୋକମାନେ ଗାଡ଼ି ଚଲେଇ ପାରିବେ ନାହିଁ। ଏ କେବଳ ଜନବିରୋଧୀ, ଲୋକ ବିରୋଧୀ ସରକାର।
ଯେଉଁଭଳି ଭାବରେ ସରକାର ଜନତାଙ୍କୁ କହିଥିଲା ସରକାର ଆସିବା ପୂର୍ବରୁ ଆମେ ଜନତାଙ୍କ ସରକାର, ଇଏ ଜନ ଆକ୍ରୋଶ ସରକାରରେ ପରିଣତ ହୋଇଛି, ଜନତା ବିରୋଧୀ ସରକାରରେ ପରିଣତ ହୋଇଛି। ଲୋକମାନଙ୍କୁ ପଲ୍ୟୁସନ ନାଁରେ, ଟ୍ୟାକ୍ସ ଆଦାୟ ନାଁରେ ଯେଉଁଭଳି ଭାବରେ ବିଭ୍ରାନ୍ତି କରି ଲୋକମାନେ ବର୍ତ୍ତମାନ ଘରୁ ଗାଡ଼ି ବାହାର କରିବା ପାଇଁ ଭୟଭୀତ ହେଲେଣି, ଲୋକମାନେ ରାସ୍ତାରେ ଚାଲିବା ପାଇଁ ଭୟଭୀତ ହେଲେଣି। ଆପଣମାନେ ଦେଖନ୍ତୁ, ଯେଉଁଭଳି ଏ ମନ୍ତ୍ରୀ ଯିଏ ଅଛନ୍ତି ବିଭୂତି ଜେନା, ପରିବହନ ମନ୍ତ୍ରୀ, ସକାଳେ ଗୋଟେ କଥା କହୁଛନ୍ତି, ସନ୍ଧ୍ୟାରେ ଗୋଟେ କଥା କହୁଛନ୍ତି। ତାଙ୍କ ବିବୃତ୍ତିରେ କୌଣସି ପ୍ରକାର ତାଙ୍କର ଠିକ୍ ଠିକଣା ରହୁନାହିଁ।
ଅଭିନବ ଉପାୟ ସରକାରକୁ ଚେତେଇ ଦେବାକୁ ଚାହୁଁଥିଲୁ ଯେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ସମସ୍ତେ ଚାହୁଁଛୁ ପ୍ରଦୂଷଣ ପଲ୍ୟୁସନ ରହୁ, କିନ୍ତୁ ଆପଣମାନେ ପଲ୍ୟୁସନ ନାଁରେ ଯେଉଁ ସାଧାରଣ ଲୋକଙ୍କ ତଣ୍ଟି ଚିପୁଛନ୍ତି, ଜନସାଧାରଣ ହଇରାଣ ହରକତ କରୁଛନ୍ତି।